କ୍ୟାମ୍ପସ୍ ଭିତରେ ଗୋଟେ ଅଳିଆ ଗଦା ପାଖାପାଖି 2005 ମସିହା ଅନୱାର୍ଡ଼ସରେ ସେମାନେ କରାଯାଇଛି। ବିଜେଡ଼ି ବିଜେପି ଯେତେବେଳେ ମିଳିତ ସରକାର ଥିଲେ, ସେତେବେଳେ ଏଇଟା କରାଯାଇଥିଲା। ଯଦି ଆପଣ ଦେଖିବେ, ସେଠି ପାଖାପାଖି 5000 ଟନ୍ ଗଚ୍ଛିତ ଅଛି। ଯାହାଫଳରେ କ'ଣ ହେଇଛି ନା, ସେଠି ଯେଉଁ ସୈନିକ ସ୍କୁଲ କ୍ୟାମ୍ପସ୍ ଭିତରେ 30 ଏକର ଜମିକି ମାଡ଼ି ବସିକି କରାହେଇଯାଇଛି। ସେଠି କ'ଣ ହେଇଛି ନା, ସୈନିକ ସ୍କୁଲର ପାଖାପାଖି 150 ପିଲା ସ୍କିନ୍ ଡିଜିଜ୍ରେ ଆଫେକ୍ଟ ହେଉଛି। ଆପଣଙ୍କ ଘରେ ଗୋଟେ ଦୁର୍ଗନ୍ଧ ହେଉଛି, ଜନ୍ତୁ ମରିଯାଇଛି, ତାକୁ ଜନ୍ତୁକୁ କାଢ଼ିବେନି, ସପ୍ରେସ୍ କରିବାକୁ ଦୁର୍ଗନ୍ଧଟାକୁ କେମିକାଲ ପକାଇବେ। ତାହେଲେ କ'ଣ ହେବ? କେମିକାଲ ଦୁର୍ଗନ୍ଧ ମିଶିଲା ପରେ ଆଉ ଗୋଟେ ନୂଆ କେମିକାଲ ଯେଉଁଟାକ ଗ୍ୟାସ୍ଟେ ଆସୁଛି, ଯେଉଁ ଗ୍ୟାସ୍ ଫଳରେ ଛୋଟ ପିଲାଙ୍କର ହାର୍ଟରେ ହୋଲ୍ ହେଉଛି। ଗୋଟେ ଇଣ୍ଟରେଷ୍ଟିଂ କଥା, ଯିଏ ଅଛନ୍ତି ବିଜେପିରେ ଏବେ ସଭାପତି ଅଛନ୍ତି ମନମୋହନ ସାମଲ, ସେ କହିଥିଲେ ଯେ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ବାଇନାକୁଲାର ନେଇକି ଖୋଜିବେ ଆପଣ। ବିଜେପି ଯେତେବେଳେ ସରକାରକୁ ଆସିବ, 24ରୁ 72 ଘଣ୍ଟାରେ କାଢ଼ିଦେବ। ବର୍ତ୍ତମାନ ଆମେ ବାଇନାକୁଲାର ନେଇକି ମନମୋହନ ସାମଲକୁ ଖୋଜିବୁ। ମାନେ ଆକ୍ଚୁଆଲି ସୈନିକ ସ୍କୁଲ ସ୍ଥାନାନ୍ତର ଗୋଟେ ଇସ୍ୟୁ, ଆଉ ଗୋଟେ ହେଉଛି ଅଳିଆ ଗଦା। ସୈନିକ ସ୍କୁଲ ଭିତରେ କ୍ୟାମ୍ପସ୍ ଭିତରେ ଗୋଟେ ଅଳିଆ ଗଦା ପାଖାପାଖି 2005 ମସିହା ଅନୱାର୍ଡ଼ସରେ ସେମାନେ କରାଯାଇଛି। ବିଜେଡ଼ି ବିଜେପି ଯେତେବେଳେ ମିଳିତ ସରକାର ଥିଲେ, ସେତେବେଳେ ଏଇଟା କରାଯାଇଥିଲା ଏବଂ ସେଟା ଥିଲା ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ୍। ମାନେ ଯେହେତୁ ଅଳିଆ ଗୁଡ଼ାକ ବହୁତ ହେଇଯାଉଥିଲା, ଦାରୁଠେଙ୍ଗ ଯିବା ପାଇଁ ଟିକେ ଅସୁବିଧା ହେଉଥିଲା, ସଡନ୍ଲି ତାକୁ କିଛି ଜାଗାରେ କିଛି ପକେଇକି ତାକୁ ଟ୍ରାନ୍ସଫର୍ମ କରୁଥିଲେ। ଯେମିତିକି ତା ଦେହରୁ କିଛି ଯେଉଁ ଶୁଖିଲାରୁ କିଛି ସେମାନେ ତିଆରି କରୁଥିଲେ, ପ୍ରଡ଼କ୍ଟ ତିଆରି କରୁଥିଲେ, ଆଉ କଞ୍ଚାରୁ ଖତ ତିଆରି କରୁଥିଲେ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ସେଠି ପାଖାପାଖି 5000 ଟନ୍ ଗଚ୍ଛିତ ଅଛି। ଯାହାଫଳରେ କ'ଣ ହେଇଛି ନା, ସେଠି ଯେଉଁ ସୈନିକ ସ୍କୁଲ କ୍ୟାମ୍ପସ୍ ଭିତରେ 30 ଏକର ଜମିକି ମାଡ଼ି ବସିକି କରାହେଇଯାଇଛି। ସେଠି କ'ଣ ହେଇଛି ନା, ସୈନିକ ସ୍କୁଲର ପାଖାପାଖି 150 ପିଲା ସ୍କିନ୍ ଡିଜିଜ୍ରେ ଆଫେକ୍ଟ ହେଉଛି। ଆପଣ ନିଜେ ନିଜେ ଯଦି ଯିବେ ସେ ଜାଗାକୁ ଗୋଟେ ଥର, ଆପଣ ଯାଇକି ଦେଖନ୍ତୁ, ବୁଲିକି ଆସନ୍ତୁ, ସେ ସ୍ମେଲ୍ଟା ଟିକେ ନିଅନ୍ତୁ। ସେ ସ୍ମେଲ୍ କେଉଁ ସ୍ମେଲ୍ ନେଉଛନ୍ତି ନା, ସେମାନେ ଯେଉଁ ଦୁର୍ଗନ୍ଧକୁ ସପ୍ରେସ୍ କରିବା ପାଇଁ ଗୋଟେ କେମିକାଲ ପକାଉଛନ୍ତି। କେମିକାଲ ପକାଇବା ପାଇଁ ବିଏମ୍ସି ଡିକ୍ଲେୟାର କରିଥିଲା। ଯେମିତି ଆପଣଙ୍କ ଘରେ ଗୋଟେ ଦୁର୍ଗନ୍ଧ ହେଉଛି, ଜନ୍ତୁ ମରିଯାଇଛି, ତାକୁ ଜନ୍ତୁକୁ କାଢ଼ିବେନି, ସପ୍ରେସ୍ କରିବାକୁ ଦୁର୍ଗନ୍ଧଟାକୁ କେମିକାଲ ପକାଇବେ। ତାହେଲେ କ'ଣ ହେବ? କେମିକାଲ ଦୁର୍ଗନ୍ଧ ମିଶିଲା ପରେ ଆଉ ଗୋଟେ ନୂଆ କେମିକାଲ ଯେଉଁଟାକ ଗ୍ୟାସ୍ଟେ ଆସୁଛି, ଯେଉଁ ଗ୍ୟାସ୍ ଫଳରେ ଛୋଟ ପିଲାଙ୍କର ହାର୍ଟରେ ହୋଲ୍ ହେଉଛି। ସେ ଅଞ୍ଚଳରେ ପାଖାପାଖି ବହୁତ ପିଲା ଏମିତି ଆଫେକ୍ଟେଡ଼ ହେଇଗଲାଣି। ଆମେ ଯେତେବେଳେ କ୍ରୋନିକ୍ ପ୍ରୋବ୍ଲେମଟା ଦେଖିଲୁ, କିଡ଼ନୀ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ଦେଖିଲୁ, କାହିଁକି ହେଉଛି, ତାର ଯେତେବେଳେ ତର୍ଜମା କରାଗଲା, ଆମେ ବିଭିନ୍ନ ଡକ୍ଟରମାନଙ୍କୁ ପଚାରିଲୁ, ମେଡ଼ିକାଲ ଟିମ୍କୁ ପଚାରିଲୁ, ସେମାନେ କହିଲେ ତାପରେ ତ ରିସର୍ଚ୍ଚ ନାହିଁ। ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚ ହେଇନି, ପକ୍କା ରିସର୍ଚ୍ଚ ହେଇନି, ବଟ୍ ଲେଟର ଷ୍ଟେଜ୍ 10 ବର୍ଷ ପରେ ସେଇ ଅଞ୍ଚଳରୁ ପାଖାପାଖି ପ୍ରତି ଘରେ ଗୋଟେ ଗୋଟେ ଛୋଟ ପିଲା ହାର୍ଟରେ ହୋଲ୍ ପାଇବେ। ସେଥିପାଇଁ ଆମେ ବିଏମ୍ସିକି ଅଲ୍ଟିମେଟମ୍ ଦେଇଥିଲୁ ଯେ ବିଏମ୍ସିର ଯେଉଁ କମିଶନର ଥିଲେ ସଞ୍ଜୟ ସିଂ ଥିଲେ, ଆପରୁ ଅମୃତରାଜ କୁଲାଙ୍ଗ ଥିଲେ, ସମସ୍ତେ କମିଟମେଣ୍ଟ କରିଥିଲେ। କିଏ କହିଥିଲା 48 ଘଣ୍ଟା ଉଠେଇବ, କିଏ କହିଥିଲା 72 ଘଣ୍ଟାରେ ଉଠେଇବ। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯିଏ ଅଛନ୍ତି ବିଜେପିରେ ଏବେ ସଭାପତି ଅଛନ୍ତି ମନମୋହନ ସାମଲ, ସେ କହିଥିଲେ ଯେ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ବାଇନାକୁଲାର ନେଇକି ଖୋଜିବେ ଆପଣ। ବିଜେପି ଯେତେବେଳେ ସରକାରକୁ ଆସିବ, 24ରୁ 72 ଘଣ୍ଟାରେ କାଢ଼ିଦେବ। ବର୍ତ୍ତମାନ ଆମେ ବାଇନାକୁଲାର ନେଇକି ମନମୋହନ ସାମଲକୁ ଖୋଜିବୁ। ଆଉ 2-4 ଦିନ ପରେ ଆମେ ସମସ୍ତେ ବାଇନାକୁଲାର ଧରିବୁ, ଆମେ ଆକ୍ଟିଭିଷ୍ଟ ମାନେ ମନମୋହନ ସାମଲଙ୍କ ପାର୍ଟି ଅଫିସ୍ ଆଗରେ ତାକୁ ଖୋଜିବୁ। ଏଇଟା ହେଉଛି ଗୋଟେ ନୀତିଗତ ନିଷ୍ପତ୍ତି। ଯେତେବେଳେ ଜଣେ ପାର୍ଟିର ପ୍ରେସିଡେଣ୍ଟ ହେଉ କି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ଯାଇଥିଲେ ସେଠିକି, କହିଥିଲେ ଯେ ଉଠେଇଦେବ। ଆମେ ତାଙ୍କୁ ମନେ ପକାଇ ଦେଉଛୁ ଯେ ମୋହନ ଭାଇ, ଆପଣଙ୍କୁ ଯେଉଁ କଥା ଯାଇଥିଲେ କଥା ରଖନ୍ତୁ, ନହେଲେ କଥା ଆପଣ ଯେଉଁ କଥା ଦେଇ କଥା ରଖୁଛନ୍ତି, କଥା ଦେଇ ମିଛ ବୋଲି କୁହାହେବ। ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ୱାର୍ଣ୍ଣ ଦେଉଛୁ। ବିଏମ୍ସିକି ଆମେ ଅଲ୍ଟିମେଟମ୍ ଦେଇଥିଲୁ, ଖତକୁ ଆଣିକି ଯେଉଁ ଅଳିଆକୁ ଆଣି ତାଙ୍କ ଘରେ ଗଦେଇବୁ, ପ୍ରଭାକର ପାଟିଲ ଯିଏ ଅଛନ୍ତି ତାଙ୍କ ଘରେ। ସେଥିପାଇଁ ସେ ଆଜି ଡାକିଛନ୍ତି, 2:30ରେ ମିଟିଂ ହେବ। ଅଲ୍ଟିମେଟମ୍ ଦେଇଛୁ ଆମେ ଆଜି, ସେ ଅଳିଆ ଗଦାକୁ ଆଟଲିଷ୍ଟ କାଲିଠାରୁ ଏଣ୍ଟ୍ରି ବନ୍ଦ କରନ୍ତୁ। ଏକ୍ଜିଟ୍ଟାକୁ ପରେ ଦେଖିବା। ଏଣ୍ଟ୍ରିଟା ବନ୍ଦ ହେଇଗଲେ କମ୍ ସେ କମ୍ ଆମେ ଜାଣିବୁ ଯେ ଏଣ୍ଟ୍ରିଟା ବନ୍ଦ ହେଇଗଲା, ଆଉ ବଢ଼ିଲାନି ଅଳିଆ। ତାପରେ ଭବିଷ୍ୟତକୁ ସୈନିକ ସ୍କୁଲ ଭିତରୁ ସେମାନେ ଆସ୍ତେ ଆସ୍ତେ ସିଫ୍ଟ କରିବେ। ସୈନିକ ସ୍କୁଲଟା ରହିବ, କ୍ୟାମ୍ପସଟା ମଧ୍ୟ ସୁରୁଖୁରୁରେ ରହିବ। ସେ ପାଖାପାଖି କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର 20ଟା ଖଣ୍ଡେ ଅଛି, ସ୍କୁଲ ଅଛି, ଜେନେରାଲ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଅଛି। ସେଠି ଆପଣଙ୍କର
ଆମର ମଞ୍ଚେଶ୍ୱର ରେଳ ଷ୍ଟେସନ ପାଖରେ।
ରେଳ ଷ୍ଟେସନରେ ବେଶୀ ଇଫେକ୍ଟ ପଡ଼ିବନି। ଆପଣ ଯାଉଛନ୍ତି ଆସୁଛନ୍ତି, ସ୍କୁଲରେ ଇଫେକ୍ଟ ହେବ। 4-5 ଘଣ୍ଟା ଗୋଟେ ପିଲାଟା ଯେତେବେଳେ ରହୁଛି, ସେ କେମିକାଲ ଯୁକ୍ତ ଗ୍ୟାସଟା ନେଉଛି, ତାର ଇଫେକ୍ଟ ହେଉଛି ନା। ସେଥିପାଇଁ ଆମେ ସେଠି ଗୋଟେ
ବର୍ତ୍ତମାନ ଗୋଟେ ଆପଣଙ୍କର ବୈଠକ ଗୋଟେ ଆପଣଙ୍କୁ ଡକାଯାଇଛି, 2:30 ବେଳେ ଆପଣମାନେ ଯିବେ। ସେଥିରେ କ'ଣ ସବୁ ମାନେ ଡିସ୍କସନ୍ ହେବ, ଆପଣ କ'ଣ ଆପଣଙ୍କର ଦାବି ରଖିବେ?
ଡିସ୍କସନ୍, ସିମ୍ପଲ୍ ଡିସ୍କସନ୍ ଆଜ୍ଞା। ଡିସ୍କସନ୍ ତ ସେଇ ଏଇଠୁ ଆଜିଠୁ ଆରମ୍ଭ ହେବ ନା। ଡିସ୍କସନ୍ ସେ କହିବେ ଯେ ଆଜ୍ଞା, ଆମେ ନୂଆ ଆସିଛୁ, ନୂଆ କମିଶନର ହେଇଛୁ, ଆମକୁ ଆଉ 6 ମାସ ଟାଇମ୍ ଦିଅନ୍ତୁ। ସେଇଟା ନୁହେଁ ନା। ଅଲରେଡ଼ି ସଞ୍ଜୟ ସିଂ କମିଶନର ଥିଲାବେଳେ 2021 ମସିହାରେ ହି ହାଜ୍ କମିଟେଡ଼ ଯେ ଆମେ 2 ମାସ ଭିତରେ ଅଳିଆ ଗଦା ହଟେଇବୁ। ତାପରେ ଆସିଲେ ଅମୃତ ସିଂ କୁଲାଙ୍ଗ ଆସିଲେ ଏବଂ ଆପଣଙ୍କର ବିଜେପିର ସବୁ ନେତାମାନେ ଯାଇକି ସେଠି କହିଥିଲେ ଯେ ଆମେ ସରକାରକୁ ଆସିଲେ 24 ଘଣ୍ଟାରୁ 72 ଘଣ୍ଟା ଉଠେଇବୁ। ତାପରେ ଆପଣଙ୍କ ଏବେ ଯେ ପ୍ରଭାକର ପାଟିଲ ଅଛନ୍ତି, ଏବେ ଯେ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି କୃଷ୍ଣ ମହାପାତ୍ର, ସିଏ ମଧ୍ୟ ଯାଇ କହିଥିଲେ ଯେ ଆମେ ଅଳିଆ ଗଦା ଉଠେଇବୁ। କେବେ?
ସେଇ କଥା ପଚାରିବୁ। ଏଇଠୁ ଆରମ୍ଭ ହେବ। କେବେ ଡେଟ୍ କୁହନ୍ତୁ, ପର୍ଟିକୁଲାର ଟାଇମ୍ କୁହନ୍ତୁ, ସେଇଦିନ ଆମେ ଅଳିଆ ଗଦା ସେଠୁ ବନ୍ଦ କରିବୁ, ଏଣ୍ଟ୍ରି ବନ୍ଦ କରିବୁ।
ଯଦି ନ ହେବ?
ନହେବ ଆମେ ଅଳିଆ ଗଦା ଆଣିକି ମେୟରଙ୍କ ଘରେ, କମିଶନରଙ୍କ ଘରେ, ଉଷା ପାଢ଼ୀଙ୍କ ଘରେ, କୃଷ୍ଣ ମହାପାତ୍ରଙ୍କ ଘରେ ଏବଂ କୁଳା ଇଏ ଅଛନ୍ତି ଆମର ଯେଉଁ ପ୍ରଭାକର ପାଢ଼ୀ, ତାଙ୍କ ଘରେ ଗଦେଇବୁ। ପ୍ରତୀକାତ୍ମକ ବିରୋଧ କରିବୁ। ଆମେ ତ ଆଇନକି ହାତକୁ ନେବୁନି, ପ୍ରତୀକାତ୍ମକ ବିରୋଧ କରିବୁ।
ସ୍କୁଲ ସ୍ଥାନାନ୍ତର କଥା ଉଠା ହେଲା, କିନ୍ତୁ ଅଳିଆ ସ୍ଥାନାନ୍ତର କଥା ଉଠେଇଲେନି।
ଦେଖନ୍ତୁ, କେଉଁଠି ନା କେଉଁଠି ସେଇଟା ଗୋଟେ ଅନ୍ୟାୟ ହେଇଛି, ଆମେ ତାକୁ ତ ବିରୋଧ କରୁଛୁ। ପ୍ରଥମେ ଅଳିଆ ଗଦା ହଟୁ, ସ୍କୁଲ ତ ହଟେଇ ପାରିବେନି। ମୁଁ ତ ଆପଣଙ୍କୁ ଆଜି ଖୋଲା ଚ୍ୟାଲେଞ୍ଜ ଦେଉଛି ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ସେ ଯେଉଁ ଉଠିବାକୁ ପ୍ରୟାସ କରୁଛନ୍ତି, ତାଙ୍କ ବାଳ ପାଚିଯିବ, ଉଠେଇ ପାରିବେନି ସେଠୁ।